ନଭେମ୍ବର 4, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଯଦି ନିଜର ଅବଗୁଣକୁ ସମାପ୍ତ କରିଅଛ, ତେବେ ସଚ୍ଚା ହୃଦୟରେ ବାବାଙ୍କୁ ଶୁଣାଅ। ବାବା ତୁମକୁ ଅବଗୁଣକୁ ସମାପ୍ତ କରିବାର ଉପାୟ ବତାଇବେ। ଆଜିର ପ୍ରଶ୍ନଟି ହେଲା, ବାବାଙ୍କର ଶକ୍ତି କେଉଁ ପିଲାମାନଙ୍କୁ ମିଳିଥାଏ? ଉତ୍ତରଟି ହେଲା, ଯେଉଁ ପିଲାମାନେ ସଚ୍ଚୋଟତାର ସହିତ ଡାକ୍ତରଙ୍କୁ ଅର୍ଥାତ୍ ବାବାଙ୍କୁ ନିଜର ରୋଗ ଅର୍ଥାତ୍ ଦୁର୍ବଳତା ଗୁଡ଼ିକୁ ଶୁଣାଇଥାନ୍ତି, ବାବା ସେମାନଙ୍କୁ ଦୃଷ୍ଟି ଦେଇଥାନ୍ତି। ବାବାଙ୍କୁ ସେହି ପିଲାମାନଙ୍କ ପ୍ରତି ବହୁତ ଦୟାଭାବ ଆସିଥାଏ। ଅନ୍ତରରୁ ଭାବନା ଆସିଥାଏ ଯେ ଏହି ସନ୍ତାନମାନଙ୍କ ଭିତରେ ଥିବା ଏହି ଅବଗୁଣ ରୂପୀ ଭୂତ ବାହାରିଯାଉ। ବାବା ସେମାନଙ୍କୁ ଶକ୍ତି ଦେଇଥାନ୍ତି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରି ଚାଲୁଛନ୍ତି। ପ୍ରତ୍ୟେକ ପିଲା ନିଜେ ନିଜକୁ ପଚାରିବା ଦରକାର କି ବାବାଙ୍କ ଠାରୁ ମୋତେ କ'ଣ ମିଳିଛି, କେଉଁ କେଉଁ ବିଷୟରେ ମୋର ଦୁର୍ବଳତା ରହିଛି। ପ୍ରତ୍ୟେକଙ୍କୁ ନିଜର ଅନ୍ତରକୁ ଦେଖିବାର ଅଛି। ଯେପରି ନାରଦର ଉଦାହରଣ ରହିଛି, ତାଙ୍କୁ କୁହାଗଲା, ତୁମେ ନିଜ ଚେହେରାକୁ ଦର୍ପଣରେ ଦେଖ, ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟତା ଅଛି ତ? ତେବେ ବାବା ମଧ୍ୟ ତୁମମାନଙ୍କୁ ପଚାରୁଛନ୍ତି, କ'ଣ ବୁଝୁଛ, ଲକ୍ଷ୍ମୀଙ୍କୁ ବରଣ କରିବାର ଯୋଗ୍ୟ ହୋଇଛ? ଯଦି ନୁହେଁ, ତେବେ କ'ଣ କ'ଣ ଅବଗୁଣ ଅଛି ଯାହାକୁ ବାହାର କରିବା ପାଇଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି? ଅବଗୁଣକୁ ବାହାର କରିବାର ପୁରୁଷାର୍ଥ କରୁଛ ନା କରୁନାହଁ? କେହି କେହି ତ ପୁରୁଷାର୍ଥ କରିବା ଜାରି ରଖିଛନ୍ତି। ନୂଆ ନୂଆ ପିଲାମାନଙ୍କୁ ଏସବୁ କଥା ବୁଝାଯାଇଥାଏ। ନିଜର ଅନ୍ତରକୁ ଦେଖ, କୌଣସି ଅବଗୁଣ ନାହିଁ ତ? କାରଣ ତୁମମାନଙ୍କୁ ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହେବାର ଅଛି। ବାବା ତୁମମାନଙ୍କୁ ସମ୍ପୂର୍ଣ୍ଣ କରାଇବା ପାଇଁ ହିଁ ଆସିଛନ୍ତି। ସେଥିପାଇଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଚିତ୍ର ମଧ୍ୟ ସମାନରେ ରଖାଯାଇଛି। ନିଜେ ନିଜକୁ ପଚାର, ମୁଁ ଲକ୍ଷ୍ମୀନାରାୟଣଙ୍କ ଭଳି ପରଫେକ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ହୋଇଛି? ସେହି ଲୌକିକ ବିଦ୍ୟା ପଢ଼ାଉଥିବା ଶିକ୍ଷକମାନେ ତ ସମସ୍ତଙ୍କ ଏହି ସମୟରେ ବିକାରୀ ଅଟନ୍ତି। ଏହି ଲକ୍ଷ୍ମୀନାରାୟଣ ସମ୍ପୂର୍ଣ୍ଣ ନିର୍ବିକାରୀଙ୍କର ନମୁନା ଅଟନ୍ତି। ଅଧା କଳ୍ପ ତୁମେ ଏହାଙ୍କର ମହିମା କରିଛ। ତେଣୁ ଏବେ ନିଜ ନିଜର ପଚାର, ଆମ ଭିତରେ କ'ଣ କ'ଣ ଅବଗୁଣ ରହିଛି ଯାହାକୁ ଦୂର କରି ଆମେ ନିଜର ଉନ୍ନତି କରିପାରିବା ଏବଂ ବାବାକୁ ମନେ କରି ଜଣାଇବା ବା ମଧ୍ୟରେ ଏହି ଅବଗୁଣ ରହିଛି ଯାହା ମୋ ଠାରୁ ଦୂର ହେଉନାହିଁ, କିଛି ଉପାୟ ବତାନ୍ତୁ। ବିମାରୀରୁ ସର୍ଜନଙ୍କ ଦ୍ୱାରା ହିଁ ମୁକ୍ତ ହୋଇପାରିବ। କେହି କେହି ନାୟାବ ସର୍ଜନ ଅର୍ଥାତ୍ ସହକାରୀ ବିଶେଷଜ୍ଞ ମଧ୍ୟରେ ହସି ବା ହୋସିଆର ହୋଇଥାନ୍ତି। ଡାକ୍ତରମାନଙ୍କ ଠାରୁ କମ୍ପାଉଣ୍ଡର ମଧ୍ୟ ଶିକ୍ଷା ଥାଆନ୍ତି ଓ ହୋମିଓର ଡାକ୍ତର ହୋଇଥାନ୍ତି। ତେଣୁ ସଚ୍ଚୋଟତାର ସହିତ ନିଜର ଯାଞ୍ଚ କର, ମୋ ମଧ୍ୟରେ କ'ଣ କ'ଣ ଅବଗୁଣ ସବୁ ରହିଛି, ଯେଉଁ କାରଣରୁ ମୁଁ ଭାବୁଛି ଏହି ପଦ ପାଇପାରିବି ନାହିଁ। ବାବା ତ କରିବେ ନା, ତମେମାନେ ୟାଙ୍କ ଭଳି ହୋଇପାରିବ। ବାବାଙ୍କ ସାମ୍ନାରେ ଅବଗୁଣ କହିଲେ ତ ବାବା ରାୟ ଦେବେ। ବେପାରୀ ତ ବହୁତ ରହିଛନ୍ତି, ବହୁତଙ୍କ ମଧ୍ୟରେ ଅବଗୁଣ ରହିଛି। କାହା ମଧ୍ୟରେ ବହୁତ କ୍ରୋଧ ଅଛି, ଲୋଭ ଅଛି, ସେମାନଙ୍କର ଜ୍ଞାନର ଧାରଣ ହୋଇପାରିବ ନାହିଁ। ତେଣୁ ସେମାନେ ଅନ୍ୟକୁ ଧାରଣ କରାଇ ପାରିବେ ନାହିଁ। ବାବା ପ୍ରତିଦିନ ବହୁତ ବୁଝାଉଛନ୍ତି। ବାସ୍ତବରେ ଏବେ ଏତେ ବୁଝିବାର ଆବଶ୍ୟକତା ହିଁ ନାହିଁ। ମନ୍ତ୍ରର ଅର୍ଥ ବାବା ବୁଝାଇ ଦେଉଛନ୍ତି। ବାବା ତ ଜଣେ ହିଁ ଅଟନ୍ତି। ବେହଦର ବାବାଙ୍କୁ ୟାଦ କରିବାର ଅଛି ଏବଂ ତାଙ୍କଠାରୁ ଏହି ସମ୍ପତ୍ତି ପ୍ରାପ୍ତ କରି ଆମକୁ ଏହିଭଳି ହେବାର ଅଛି। ଅନ୍ୟ ସ୍କୁଲମାନଙ୍କରେ ପାଞ୍ଚ ବିକାରକୁ ଜିତିବାର କିଛି କଥା ହିଁ ନଥାଏ। ଏହି କଥା ଏବେ ହିଁ ହୋଇଥାଏ। ଯାହା ବାବା ଆସି ବୁଝାଉଛନ୍ତି, ତୁମ ମଧ୍ୟରେ କେଉଁ ଅବଗୁଣ ରହିଛି ଯାହା ଦୁଃଖ ଦେଇଥାଏ।
ତାକୁ ବାବାଙ୍କ ନିକଟରେ ବର୍ଣ୍ଣନା କଲେ ତାକୁ ଦୂର କରିବାର ଉପାୟ ବାବା ବତାଇବେ। ବାବା, ଏହି ଭୂତ ମୋତେ ହଇରାଣ କରୁଛି। ଯିଏ ତ ଭୂତ ବାହାର କରାଇଥାନ୍ତି, ତାଙ୍କ ଆଗରେ ନିଜର ଦୁର୍ବଳତା ବର୍ଣ୍ଣନା କରାଯାଇଥାଏ ନା। ତୁମ ଭିତରେ ଯେଉଁ କୌଣସି ଭୂତ ଅର୍ଥାତ୍ ଅମୃତ ଆତ୍ମା ହିଁ ନଥାଏ। ତୁମେ ଜାଣିଛ ଏହି ପାଞ୍ଚ ବିକାର ରୂପୀ ଭୂତ ଜନ୍ମ ଜନ୍ମାନ୍ତରରୁ ଅଛି। ଦେଖିବା ଦରକାର ମୋ ଭିତରେ କେଉଁ ଭୂତ ରହିଛି, ତାକୁ ଦୂର କରିବା ପାଇଁ ରାୟ ଦେବା ଦରକାର। ଆଖି ମୋ ବହୁତ ଧକ୍କା ଦେଇଥାଏ। ତେଣୁ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ଅନ୍ୟକୁ ମଧ୍ୟ ଆତ୍ମା ରୂପରେ ଦେଖିବାର ଅଭ୍ୟାସ କର। ଏହି ଉପାୟ ଦ୍ୱାରା ତୁମର ଏହି ବେମାରୀ ଦୂର ହୋଇଯିବ। ଆମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟୁ। ଆମେ ଶରୀର ତ ନହୁଁ, ଏହା ମଧ୍ୟ ଜାଣିଛ। ଆମେ ଆତ୍ମାମାନଙ୍କୁ ଘରୁ ଫେରାଇବାର ଅଛି। ତେଣୁ ନିଜକୁ ଦେଖିବା ଦରକାର, ଆମେ ସର୍ବଗୁଣ ସମ୍ପନ୍ନ ହୋଇଥିବେ, ନଚେତ୍ ଆମ ମଧ୍ୟରେ କ'ଣ ଅବଗୁଣ ରହିଛି। ତେଣୁ ବାବା ମଧ୍ୟ ସେହି ଆତ୍ମାକୁ ଦେଖିଥାନ୍ତି ଯେ ୟାଙ୍କ ଭିତରେ ଏହି ଅବଗୁଣ ରହିଛି, ତେଣୁ ଶକ୍ତି ଦେବେ। ଏହି ପିଲାର ଏହି ବିଘ୍ନ ଦୂର ହୋଇଯାଉ। ଯଦି ସର୍ଜନକୁ ହିଁ ଲୁଚାଇବ ତେବେ ସେ ମଧ୍ୟ କରିପାରିବ। ତୁମେ ନିଜର ଅବଗୁଣ ବାବାଙ୍କୁ କହିଲେ ବାବା ମଧ୍ୟ ରାୟ ଦେଲେ। ଯେପରି ତୁମେ ଆତ୍ମାମାନେ ବାବାଙ୍କୁ ୟାଦ କରିଥାଅ, ବାବା ଆପଣ କେତେ ମିଠା ଅଟନ୍ତି, ଆମକୁ କଣରୁ କଣ କରିଦେଉଛନ୍ତି। ବାବାଙ୍କୁ ୟାଦ କରି ଚାଲିଲେ ହିଁ ଭୂତ ବାହାରି ଚାଲିବ। କୌଣସି ନା କୌଣସି ଭୂତ ତ ନିଶ୍ଚୟ ରହିଛି। ବାବା ସର୍ଜନକୁ କୁହ, ବାବା ଆମକୁ ଏହାଠାରୁ ମୁକ୍ତ ହେବାର ଉପାୟ ବତାନ୍ତୁ, ନଚେତ୍ ବହୁତ ଘଟଣା ଘାଟ ପଡ଼ିଯିବ। ଶୁଣାଇବା ଦ୍ୱାରା ବାବାଙ୍କର ମଧ୍ୟ ବହୁତ ଦୟା ଆସିଥାଏ। ଏହି ମାୟାର ଭୂତ ଏହାକୁ ହଇରାଣ କରୁଛି। ଭୂତଙ୍କୁ ତଡ଼ିଲା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି ନା। ବାବା କୌଣସି କରି କୌଶଳ କରି ବାହାର କରିଦେଇଥାନ୍ତି। ବାବା ବୁଝାଉଛନ୍ତି ମଧ୍ୟ ଯେ ଏହି ପାଞ୍ଚ ଭୂତକୁ ବାହାର କର, ତଥାପି ମଧ୍ୟ ସବୁ ଭୂତ ବାହାରୁ ନାହାନ୍ତି। କାହାଠାରେ ବିଶେଷ ଅଧିକ ରହିଥାଏ ତ କାହାଠାରେ କମ୍, କିନ୍ତୁ ନିଶ୍ଚିତ ଅଛି। ବାବା ମଧ୍ୟ ଦେଖିଥାନ୍ତି ଏହାଙ୍କଠାରେ ହିଁ ଏହି ଭୂତ ରହିଛି। ଦୃଷ୍ଟି ଦେବା ସମୟରେ ଭିତରେ ଭାବନା ଆସିଥାଏ ନା, ଇଏ ତ ବହୁତ ଭଲ ପିଲା, ସମସ୍ତଙ୍କ ଭଲ ଭଲ ଗୁଣ ଏହାଙ୍କଠାରେ ରହିଛି, କିନ୍ତୁ କାହାକୁ କିଛି କହୁନାହାନ୍ତି କି ବୁଝାଇ ବି ପାରୁନାହାନ୍ତି। ମାୟା ଯେପରି ଗଳା ବନ୍ଦ କରିଦେଇଛି, ଏହାଙ୍କର ଗଳା ଖୋଲିଗଲେ ଅନ୍ୟମାନଙ୍କର ମଧ୍ୟ ସେବା କରିବାର ଲାଗି ପଡ଼ିବେ। ଅନ୍ୟମାନଙ୍କ ସେବାରେ ହିଁ ନିଜର ସେବା ରହିଛି। ଶିବବାବାଙ୍କ ସେବା କରୁନାହୁଁ, ଶିବବାବା ତ ନିଜେ ସେବା କରିବା ପାଇଁ ଆସିଛନ୍ତି। କହୁଛନ୍ତି ଏହି ଜନ୍ମ ଜନ୍ମାନ୍ତର ଭୂତକୁ ବାହାର କରିବାର ଅଛି। ବାବା ବସି ବୁଝାଉଛନ୍ତି, ଏହା ମଧ୍ୟ ଜାଣିଛ, ବୃକ୍ଷ ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଥାଏ, ପତ୍ର ମଧ୍ୟ ଝଡ଼ି ଚାଲିଥାଏ। ମାୟା ବିଘ୍ନ ପକାଇ ଦେଉଛି, ବସି ବସି ମଧ୍ୟ ଖିଆଲି ବଦଳି ଯାଇଥାଏ। ଯେପରି ସ୍ୱାମୀମାନଙ୍କୁ ବୈରାଗ୍ୟ ଆସିଗଲେ ଏକଦମ ଗୁପ୍ତ ହୋଇଯାଆନ୍ତି, ନା କୌଣସି କାରଣ ନା କୌଣସି ବାର୍ତ୍ତାଳାପ, ତମମାନଙ୍କର ସମ୍ବନ୍ଧ ବାବାଙ୍କ ସାଥିରେ ରହିଛି। ପିଲାମାନେ ତ କ୍ରମାନ୍ୱୟରେ ଅଛନ୍ତି। ପିଲାମାନେ ବାବାଙ୍କୁ ସତ୍ୟ କହିଲେ ଯାଇ ସେହି ସବୁ ଅବଗୁଣ ବାହାରି ପାରିବ ଏବଂ ଉଚ୍ଚ ପଦ ମଧ୍ୟ ପାଇପାରିବ। ବାବା ଜାଣିଛନ୍ତି କେହି କେହି ନ କହିବା କାରଣରୁ ନିଜର ବହୁତ କ୍ଷତି କରିଥାନ୍ତି। କେତେ ବୁଝାଇଲେ ବି ସେହି କାମ କରିପାରନ୍ତି ନାହିଁ। ମାୟା କବ୍ଜା କରିନେଇଥାଏ। ମାୟା ରୂପୀ ଅଜଗର ସମସ୍ତଙ୍କୁ ତାର ଉଦରସ୍ଥ କରିଦେଇଛି। ପଙ୍କରେ ଗଳା ପର୍ଯ୍ୟନ୍ତ ଫସି ରହିଛନ୍ତି। ବାବା କେତେ ବୁଝାଉଛନ୍ତି, ଅନ୍ୟ କୌଣସି କଥା ନୁହେଁ। ପ୍ରଥମେ କେବଳ କୁହ ତୁମମାନଙ୍କର ଦୁଇ ଜଣ ପିତା ଅଟନ୍ତି। ଜଣେ ହେଲେ ଲୌକିକ ପିତା, ଯିଏକି ସବୁ ଜନ୍ମରେ ମିଳିଥାନ୍ତି, ସତ୍ୟଯୁଗରେ ବି ମିଳିଥାନ୍ତି ତ କଳିଯୁଗରେ ମଧ୍ୟ ମିଳିଥାନ୍ତି। ଏଭଳି ନୁହେଁ କି ସତ୍ୟଯୁଗରେ ଏହି ପାରଲୌକିକ ପିତା ପୁଣି ମିଳିଥାନ୍ତି। ପାରଲୌକିକ ପିତା ତ କଳ୍ପରେ ଗୋଟିଏ ଥର ହିଁ ଆସିଥାନ୍ତି। ପାରଲୌକିକ ପିତା ଆସି ନର୍କକୁ ସ୍ୱର୍ଗ କରିଥାନ୍ତି। ତାଙ୍କର ଭକ୍ତି ମାର୍ଗରେ କେତେ ପୂଜା କରିଥାନ୍ତି। ତାଙ୍କୁ ଏହି ୟାଦ ମଧ୍ୟ କରିଥାନ୍ତି। ଶିବଙ୍କର ମନ୍ଦିର ତ ବହୁତ ରହିଛି। ପିଲାମାନେ କହୁଛନ୍ତି ସେବା ନାହିଁ। ଆରେ ଚାରିଆଡ଼େ ତ ଶିବ ମନ୍ଦିର ଅଛି, ସେଠାକୁ ଯାଇ ପଚାର ଶିବଙ୍କୁ କାହିଁକି ପୂଜା କରୁଛ? ଇଏ ଶରୀରଧାରୀ ତ ନୁହନ୍ତି, ଇଏ ଶିବଙ୍କୁ କାହିଁକି ପୂଜା କରୁଛ? ଇଏ ଶରୀରଧାରୀ ତ ନୁହନ୍ତି, ଇଏ ତେବେ କିଏ? କହିବେ ପରମ୍ପରା ପରମାତ୍ମା। ଏମାନଙ୍କ ବ୍ୟତୀତ ଅନ୍ୟ କାହାକୁ ପରମାତ୍ମା କହିବେ ନାହିଁ। ତେବେ କୁହ, ଇଏ ପରମାତ୍ମା ବାବା ଅଟନ୍ତି ନା ତାଙ୍କୁ ଖୁଦା ଆଲ୍ଲା ମଧ୍ୟ କରନ୍ତି? ପ୍ରାୟତଃ ତାଙ୍କୁ ପରମାତ୍ମା, ପରମପିତା ପରମାତ୍ମା କୁହାଯାଏ। ତାଙ୍କଠାରୁ କ'ଣ ମିଳିବାର ଅଛି ଏ ବିଷୟରେ କିଛି ଜାଣିଛ? ଭାରତରେ ଶିବଙ୍କ ନାମ ତ ବହୁତ ଜପୁଛନ୍ତି, ଶିବ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରୁଛନ୍ତି। କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ବାବା ଭିନ୍ନ ଭିନ୍ନ ପ୍ରକାରରେ ତ ବହୁତ ବୁଝାଇଥାନ୍ତି। ତୁମେ କାହା ପାଖକୁ ବି ଯାଇପାରିବ, କିନ୍ତୁ ବହୁତ ଶୀତଳତାର ସହିତ, ନମ୍ରତାର ସହିତ ସବୁ କଥା ସେବା ଦରକାର। ତୁମର ନାମ ତ ଭାରତରେ ବହୁତ ବିଖ୍ୟାତ ହୋଇଯାଇଛି। ଅଳ୍ପ କଥାରେ ମଧ୍ୟ ବୁଝି ଯାଉଛନ୍ତି। ଇଏ ବି ବିକେ ଅଟନ୍ତି। ଗ୍ରାମବାସୀମାନେ ତ ବହୁତ ସରଳିଆ ହୋଇଥାନ୍ତି, ତେଣୁ ମନ୍ଦିରମାନଙ୍କୁ ଯାଇ ସେବା କରିବା ବହୁତ ସହଜ ଅଟେ। ଆସନ୍ତୁ ତ ଆମେ ଆପଣଙ୍କୁ ଶିବବାବାଙ୍କର ଜୀବନ କାହାଣୀ ଶୁଣାଇବୁ। ତୁମ ଶିବଙ୍କର ପୂଜା କରୁଛୁ, ତାଙ୍କୁ କ'ଣ ମାଗୁଛୁ? ଆମେ ତ ଆପଣଙ୍କୁ ୟାଦଙ୍କର ପୁରା ଜୀବନ କାହାଣୀ କହିପାରିବା। ଦ୍ୱିତୀୟ ଦିନ ପୁଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଅ, ତୁମେ ମଧ୍ୟରେ ଖୁସି ରହିଥାଅ। ପିଲାମାନେ ଗ୍ରାମକୁ ଯାଇ ସେବା କରିବା ପାଇଁ ଇଚ୍ଛା କରୁଛନ୍ତି। ସମସ୍ତଙ୍କର ବୁଦ୍ଧି ଅଲଗା ଅଲଗା ହୋଇଥାଏ। ବାବା କହୁଛନ୍ତି ପ୍ରଥମେ ଯାଅ ଶିବବାବାଙ୍କ ମନ୍ଦିରକୁ, ପୁଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଅ, ପଚାର ଏମାନଙ୍କୁ ଏହି ସମ୍ପତ୍ତି କିଭଳି ମିଳୁଛି। ଆସନ୍ତୁ ତ ଆମେ ଆପଣଙ୍କୁ ଏହି ଦେବୀ ଦେବତାଙ୍କର 84 ଜନ୍ମର କାହାଣୀ ଶୁଣାଉଛୁ। ଗ୍ରାମବାସୀଙ୍କୁ ମଧ୍ୟ ଜାଗ୍ରତ କରିବାର ଅଛି। ତୁମେ ଯାଇ ସ୍ନେହର ସହିତ ବୁଝାଇବ, ତୁମେ ଆତ୍ମା ଅଟ, ଆତ୍ମା ହିଁ କଥା କହିଥାଏ। ଏହି ଶରୀର ତ ବିନାଶୀ ଅଟେ। ଏବେ ଆମେ ଆତ୍ମାମାନଙ୍କୁ ପବିତ୍ର ହୋଇ ବାବାଙ୍କ ପାଖକୁ ଯିବାର ଅଛି। ବାବା କହୁଛନ୍ତି ମୋର ୟାଦ କର। ଏହା ଶୁଣିବା ମାତ୍ରେ ହିଁ ସେମାନେ ତୁମ କଥା ପ୍ରତି ଆକର୍ଷଣ ହେବେ। ତେବେ ତୁମେ ଦେହି ଅଭିମାନୀ ହେବ, ସେବେ ତୁମେ ଆକର୍ଷଣୀୟ ହୋଇଯିବ। ଏବେ ଏହି ଦେହଠାରୁ ପୁରୁଣା ଦୁନିଆଠାରୁ ପୁରୁଣା ବୈରାଗ୍ୟ ଆସିଥାଏ। ତୁମେ ଏହା ମଧ୍ୟ ଜାଣିଛ କି ଏହି ପୁରୁଣା ଶରୀର ଛାଡ଼ିବାର ଅଛି। ଏଥିପ୍ରତି କାହିଁକି ମହତ୍ତ୍ୱ ରଖିବା? ଶରୀର ଥାଇ ମଧ୍ୟ ଶରୀର ପ୍ରତି କୌଣସି ମହତ୍ତ୍ୱ ନ ରହୁ, ଭିତରେ ଏହି ନିଶା ରହୁ। ଏବେ ଆମେ ଆତ୍ମା ପାଳନ ହୋଇ ନିଜ ଘରକୁ ଯିବା। ପୁଣି ମନରେ ଏହା ମଧ୍ୟ ଆସିଥାଏ, ଏଭଳି ବାବାଙ୍କୁ କିପରି ଛାଡ଼ିପାରିବୁ? ଏଭଳି ବାବା ତ ପୁଣି ଏବେ କେବେ ବି ମିଳିବେ ନାହିଁ। ତେଣୁ ଏହିଭଳି ଚିନ୍ତନ କରିବା ଦ୍ୱାରା ବାବା ମଧ୍ୟ ୟାଦ ଆସିବେ ଏବଂ ଘର ମଧ୍ୟ ୟାଦ ଆସିବ। ଏବେ ଆମେ ଘରକୁ ଯାଉଛେ, 84 ଜନ୍ମ ପୁରା ହୋଇଯାଇଛି। ଭଲେ ଦିନରେ ନିଜର ଧର୍ମ କର୍ମଧନ୍ଦା ଆଦି କର। ଗୃହସ୍ଥ ବ୍ୟବହାରରେ ତ ରହିବାର ଅଛି, ରହିବାର ହିଁ ନାହିଁ ନା ଅଛି। ସେଠାରେ ରହି ମଧ୍ୟ ତୁମେ ବୁଦ୍ଧିରେ ଏହା ରଖ କି ସବୁକିଛି ତ ବିନାଶ ହୋଇଯିବ। ଏବେ ଆମକୁ ପୁଣି ଘରକୁ ଫେରିବାକୁ ବା ଫେରିବାର ଅଛି। ବାବା କହୁଛନ୍ତି ଗୃହସ୍ଥ ବ୍ୟବହାରରେ ମଧ୍ୟ ନିଶ୍ଚିତ ରହିବାକୁ ହେବ, ନଚେତ୍ କେବେଠୁ ଯିବ। ଧନ୍ଦା ଆଦି କର, ବୁଦ୍ଧିରେ ଜ୍ଞାନ ଏବଂ ବାବାଙ୍କ ୟାଦ କର। ଏ ଦୁନିଆର ସବୁକିଛି ତ ବିନାଶ ହେବାର ଅଛି। ପ୍ରଥମେ ଆମେ ଘରକୁ ଯିବା, ପୁଣି ସୁଖଧାମକୁ ଆସିବା।
ଯେତେବେଳେ ବି ସମୟ ମିଳୁଛି ନିଜ ସହ କଥା ହେବା ଆବଶ୍ୟକ। ବହୁତ ସମୟ ଅଛି। 8 ଘଣ୍ଟା ଆଦି କର, 84 ଘଣ୍ଟା ଆରାମ ବି କର, ବାକି 8 ଘଣ୍ଟା ଏହି ବାବାଙ୍କ ସମୟ ବାର୍ତ୍ତାଳାପ କରି ପୁଣି ଯାଇ ଆତ୍ମିକ ସେବା କରିବାକୁ ହେବ। ଯେତିକି ବି ସମୟ ମିଳୁଛି ଶିବବାବାଙ୍କର ମନ୍ଦିରରେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଯାଇ ସେବା କର। ମନ୍ଦିର ତ ତୁମକୁ ବହୁତ ମିଳିବେ। ତୁମେ ଯେଉଁଠାକୁ ବି ଗଲେ ଶିବଙ୍କ ମନ୍ଦିର ତ ନିଶ୍ଚିତ ଥିବ। ତୁମ ପିଲାମାନଙ୍କ ପାଇଁ ମୁଖ୍ୟ ହେଲା ୟାଦର ଯାତ୍ରା। ବାବାଙ୍କୁ ଭଲ ଭାବରେ ମନେ ପକାଇଲେ ତୁମେ ଯାତ୍ରା ମାନିବ ମିଳିପାରିବ। ପ୍ରକୃତି ଦାସୀ ହୋଇଯାଉଛି। ଯୋଗଯୁକ୍ତ ପିଲାମାନଙ୍କର ଚେହେରା ଆଦି ମଧ୍ୟ ଆକର୍ଷିତ କରୁଛ, ଯାହାଦ୍ୱାରା ଏହି ମାଗିବାର ଆବଶ୍ୟକତା ନଥାଏ। କେହି କେହି ବହୁତ ନିଷ୍ଠାବାନ ସନ୍ନ୍ୟାସୀ ମଧ୍ୟ ରହିଥାନ୍ତି। ସେହିଭଳି ନିଶ୍ଚୟର ସହ ରହିଥାନ୍ତି ଯେ ଆମେ ବ୍ରହ୍ମରେ ଯାଇ ଲୀନ ହେବୁ। ଏହି ନିଶ୍ଚୟରେ ବହୁତ ପକ୍କା ରହିଛି। ଯେଉଁମାନଙ୍କର ଅଭ୍ୟାସ ହୋଇଯାଇଥାଏ ମୁଁ ଏହି ଶରୀରକୁ ଛାଡ଼ି ଯାଉଛି, କିନ୍ତୁ ସେମାନେ ବହୁତ ଭୁଲ ରାସ୍ତାରେ ଅଟନ୍ତି। ବହୁତ ପରିଶ୍ରମ କରିଥାନ୍ତି ଗ୍ରାମରେ ଲୀନ ହେବାର ପାଇଁ, ଭକ୍ତିରେ ସାକ୍ଷାତକାର ପାଇଁ କେତେ ପରିଶ୍ରମ କରିଥାନ୍ତି, ଜୀବନ ମଧ୍ୟ ଦେଇ ଦେଉଛନ୍ତି। ଆତ୍ମଘାତ ହୁଏ ନାହିଁ, ଜୀବଘାତ ମଧ୍ୟ ହୋଇଥାଏ। ଆତ୍ମା ତ ଯାଇ ତାହା ଯାଉ ଯାଉ ଏକ ନୂଆ ଜୀବନ ଅର୍ଥାତ୍ ଶରୀର ନେଇଥାଏ। ତେବେ ତୁମେ ପିଲାମାନେ ସେବାର ବହୁତ ସଉକ ରଖିଥିଲେ ବାବା ମଧ୍ୟ ୟାଦ ଆସିବେ। ଏଠାରେ ମଧ୍ୟ ମନ୍ଦିର ଆଦି ବହୁତ ରହିଛି। ତୁମେ ସମ୍ପୂର୍ଣ୍ଣ ଯୋଗଯୁକ୍ତ ହୋଇ କାହାକୁ ବୁଝାଇ ପାରିବ। ତାଙ୍କ ମଧ୍ୟରେ କୌଣସି ବିଚାର ଆସିବ ନାହିଁ। ଯୋଗୀର ପ୍ରଭାବ ଜୀବାଶ୍ମକୁ ଉପରେ ଗୀରବ ଭାବରେ ଭଲ ପଡ଼େ। ତୁମେ ବହୁତ ସେବା କରିପାରିବ। ଚେଷ୍ଟା କରି ଦେଖ, କିନ୍ତୁ ପ୍ରଥମେ ନିଜ ଅନ୍ତରକୁ ଦେଖ, ମୋ ଭିତରେ କୌଣସି ମାୟାର ଫୁଲ ନାହିଁ ତ? ମାୟାର ଭୂତ ଥିବା ବ୍ୟକ୍ତି ସଫଳ ହୋଇପାରନ୍ତି ନାହିଁ। ସେବା ତ ବହୁତ ରହିଛି। ବ୍ରହ୍ମା ବାବା ତ ସବୁ ସ୍ଥାନକୁ ଯାଇପାରିବେ ନାହିଁ, କାରଣ ଶିବ ବାବାଙ୍କର ସାଥିରେ ଅଛନ୍ତି। ବାବାଙ୍କୁ କ'ଣ ଆମେ କେଉଁ ଦୂଷିତ ଜାଗାକୁ ନେଇଯିବା? ସେ କାହା ସହ କଥା ହେବେ? ବାବା ତ ପିଲାମାନଙ୍କର ସଙ୍ଗେ ହିଁ କଥା ହେବାକୁ ଚାହୁଁଛନ୍ତି ବା ଚାହୁଁନାହାନ୍ତି। ତେଣୁ ପିଲାମାନଙ୍କୁ ହିଁ ସର୍ଭିସ କରିବାର ଅଛି। ଗାୟନ ମଧ୍ୟ ଅଛି, ସନ୍ ସୋଜ୍ ଫାୟାର, ଅର୍ଥାତ୍ ପୁଅ ବାପର ନାମ ବିଖ୍ୟାତ କରେ। ବାବା ତ ପିଲାମାନଙ୍କୁ ଆସିବାର ଅର୍ଥାତ୍ ଜ୍ଞାନବାନ କରିଥାନ୍ତି ନା। ଭଲ ଭଲ ଭାବେ ପିଲାମାନଙ୍କ ଅଛନ୍ତି, ସେମାନଙ୍କର ସେବାରେ ସଉକ ରହିଥାଏ। କହିଛନ୍ତି ଆମେ ଗ୍ରାମକୁ ଯାଇ ସେବା କରିବୁ। ବାବା କହିଥାନ୍ତି ନିଶ୍ଚୟ କର। କେବଳ ଫୋଲ୍ଡିଂ ଚିତ୍ର କରିଥିବା ଆବଶ୍ୟକ। ଚିତ୍ର ବିନା କାହାକୁ ବୁଝାଇବା କଷ୍ଟକର ହୋଇଯାଉଛି। ରାତିଦିନ ଏହି ଚିନ୍ତା ହୋଇଥାଏ, ଅନ୍ୟମାନଙ୍କ ଜୀବନରେ କିଭଳି ଗଢ଼ିବ, ଆମେ ମଧ୍ୟ ଯାହା ସବୁ ଅବଗୁଣ ରହିଛି ତାକୁ କିପରି ବାହାର କରି ଉନ୍ନତି ପ୍ରାପ୍ତ କରିବୁ। ତୁମ ମଧ୍ୟରେ ଖୁସି ମଧ୍ୟ ରହିଥାଏ। ବାବାଙ୍କୁ କହୁଛନ୍ତି, ବାବା ଇଏ 8ରୁ 9 ମାସର ପିଲା ଅଟେ। ଏହିଭଳି ବହୁତ ଆତ୍ମା ବାବାଙ୍କର ବାହାରି ଥାନ୍ତି, ଶୀଘ୍ର ହିଁ ସେବାଯୁକ୍ତ ହୋଇଯାଉଛି। ପ୍ରତ୍ୟେକଙ୍କର ଏହି ଚିନ୍ତା ହୋଇଥାଏ କି ଆମେ ନିଜ ଗ୍ରାମର ଉନ୍ନତି କରିବା ପାଇଁ ଏଥିପାଇଁ ବାବା ବା ଭାଇମାନଙ୍କର ସେବା କରିବା। ଚାରିଟି ବକ୍ସିଂ ଆଟ୍ ହୋମ୍ ଅର୍ଥାତ୍ ଦାନ କରିବା ଘରୁ ହିଁ ଆରମ୍ଭ ହୋଇଥାଏ। ସେବାର ସଉକ ବହୁତ ଆବଶ୍ୟକ। ଗୋଟିଏ ଜାଗାରେ ରହିଥିବା ଅନୁମତି ପରିକ୍ରମ ଲଗାଇବା ଦରକାର। ସମୟ ତ ବହୁତ ଅଳ୍ପ ଅଛି ନା। ଦୁନିଆର ଗୁରୁମାନଙ୍କର ଦେଖ କେତେ ବଡ଼ ବଡ଼ ଆଶ୍ରମ କରାଯାଉଛି। ଏଭଳି ଆତ୍ମା ଆସି ପ୍ରବେଶ କରିଛନ୍ତି ଯେ ଯିଏ କି କିଛି ନା କିଛି ଶିକ୍ଷା ଦେଉଛନ୍ତି, ତେଣୁ ବିଖ୍ୟାତ ହୋଇଯାଉଛନ୍ତି। ଇଏ ତ ବେହଦର ବାବା କଳ୍ପ ପୂର୍ବ ଭଳି ଶିକ୍ଷା ଦେଉଛନ୍ତି। ଏହି ରୁହାନି କଳ୍ପବୃକ୍ଷର ବୃଦ୍ଧି ହେବ। ରୁହାନି ବୃକ୍ଷରୁ କୃଦାନ୍ତରେ ଆତ୍ମାମାନେ ଆସିଛନ୍ତି। ଶିକ୍ଷା ବା ଶିବବାବାଙ୍କର ବହୁତ ବଡ଼ ଲମ୍ବା ମାଳ ବା ବୃକ୍ଷ ତିଆରି ହୋଇଛି।
ଏହିସବୁ କଥାକୁ ୟାଦ କରିବା ଦ୍ୱାରା ହିଁ ବାବା ମଧ୍ୟ ୟାଦ କରିବେ, ତୁମର ଉନ୍ନତି ଜଲ୍ଦି ହେଇଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଅତି କମ୍ରେ 84 ଘଣ୍ଟା ବାବାଙ୍କ ସହିତ ଆତ୍ମିକ କଥାବାର୍ତ୍ତା କରି ବଡ଼ ଶୀତଳତାର ସହିତ ବା ନମ୍ରତାର ସହିତ ରୁହାନି ଅର୍ଥାତ୍ ଆତ୍ମିକ ସେବା କରିବାକୁ ହେବ। ସେବାରେ ସଫଳତା ପାଇଁ ମଧ୍ୟ ଅନ୍ତରରେ କୌଣସି ମାୟାର ଭୂତ ନ ରହିବା ଉଚିତ। 2 ନମ୍ବର, ନିଜେ ନିଜର କଥା ବାର୍ତ୍ତା ବା ବାର୍ତ୍ତାଳାପ କରିବା ଦରକାର କି ଏହି ସ୍ଥୂଳ ଚକ୍ଷୁରେ ଯାହା କିଛି ମୁଁ ଦେଖୁଛି ତାହା ସବୁ ବିନାଶ ହେବାକୁ ଯାଉଛି। ଏହାପରେ ଆମେ ନିଜର ଘରକୁ ଯିବୁ, ପୁଣି ସୁଖଧାମକୁ ଆସିବୁ। ଆଜିର ବରଦାନଟି ହେଲା ଅଟଳ ନିଶ୍ଚୟ ଦ୍ୱାରା ସହଜ ବିଜୟରେ ଅନୁଭବ କରୁଥିବା ସଦା ହର୍ଷିତ ଚିନ୍ତିତ ଭବ। ନିଶ୍ଚୟର ଚିହ୍ନ ହେଲା ସହଜ ବିଜୟ, କିନ୍ତୁ ନିଜର ସବୁ କଥାରେ ରହିବା ଦରକାର। କେବଳ ବାବାଙ୍କର ଉପରେ ନିଶ୍ଚୟ ରହିଲେ ଚଳିବ ନାହିଁ। ନିଜ ଉପରେ, ବ୍ରାହ୍ମଣ ପରିବାର ଉପରେ ଏବଂ ଡ୍ରାମାରେ ପ୍ରତ୍ୟେକ ଦୃଶ୍ୟ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ କରିବା ଦରକାର। ଟିକିଏ କଥାରେ ନିଶ୍ଚୟ ଟଳମଳ ହୋଇ ହେଉନଥିବା। ସର୍ବଦା ଏହି ନିଶ୍ଚୟ କରିଥାଉ ଯେ ଭବିଷ୍ୟତର ବିଜୟର ନିର୍ଦ୍ଧାର୍ଯ୍ୟ କେବେ ବି ଟଳି ପାରିବ ନାହିଁ। ଏଭଳି ନିଶ୍ଚୟ ବୁଦ୍ଧି ପିଲାମାନେ କ'ଣ ହେଲା? କାହିଁକି ନା ଏହିସବୁ ପ୍ରଶ୍ନ ଗୁଡ଼ିକର ଉର୍ଦ୍ଧ୍ୱରେ ସଦା ନିଶ୍ଚିନ୍ତ, ସଦା ହର୍ଷିତ ରହିଥାନ୍ତି। ଆଜିର ସ୍ଲୋଗାନଟି ହେଲା, ସମୟକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିଶ୍ଚୟ କରି ନିଷ୍ପତ୍ତି ନିଅ। ଓମ୍ ଶାନ୍ତି।